ଆନି, ପୂଜା ସରିଲା ପରେ ମୋତେ କଲ୍ କରିଦେବୁ, ମୁଁ ଚାଲି ଆସିବି।
ୟାହୁ, ଆଜି ପୂଜା, କାଲି ଦୀପାବଳି। ଦୀପାବଳି ମାନେ ଖୁସି, ସେଲିବ୍ରେସନ।
ଦୀପାବଳି ମାନେ ନୂଆ ଡ୍ରେସ୍, ନୂଆ ଗହଣା ଆଉ ନୂଆ ଶାଢୀ।
ଦୀପାବଳି ମାନେ ସୁନୁ ଫୁଟକା, ତାଳ ଫଟକା, ବମ୍, ରକେଟ, ଢୁସ୍ ଢାସ୍ ଠିସ୍ ଠୁସ୍ ଠାସ୍।
ଶୁଭମ, ଶୁଭମ, ଓଫୋ, ପୂଜା ସମୟ ହେଇଗଲାଣି, ବାପ ପୁଅ ଦିଟା କୁଆଡେ ଗଲେ କେଜାଣି? ଶୁଭମ, ଶୁଭମ।
ମାମା, ମୁଁ ଏଇଠି, ଏଇଠି, ଏଇଠି। ନଡ଼ିଆ, ଧୂପକାଠି ଆଉ ଦୀପ ଜାଳିବା ପାଇଁ ଘିଅ ବି ନେଇ ଆସିଛି, ମିଠା ବି ଆଣିଛି।
ଓଫୋ, ଆରେ ତୁ ତ ଆସିଲୁଣି, ତୋ ବାପା କାହାନ୍ତି?
ମୁଁ ଏଇଠି।
ହେ ଭଗବାନ, ଧଲ ଶୁଭମ, ତମେ ସେତିକି ବେଳୁ ଏ ଫୁଲ ଗୁନ୍ଥୁଛ?
ଆରେ ମମତା, ଘଟ ସ୍ଥାପନ ପାଇଁ ଫୁଲମାଳଟା ନିହାତି ଇମ୍ପୋର୍ଟାଣ୍ଟ। ତାକୁ ଯଦି ଠିକରେ
ଥାଉ ଥାଉ, ଆଉ ଭାଷଣ ମାରିବା ଦରକାର ନାହିଁ, ସେ କାମ ମୁଁ କରିବି। ଯାଅ, ଗଲେ ଦେଖିବ ପୁରୋହିତ କାହିଁ ଆସିନାହାନ୍ତି।
ଓହୋ ମାମା, ତମେ ଏତେ କାଇଁ ଟେନସନ ନଉଛ? ତମ ବାପର ଟେନସନ ଯାଇଛି ପରା ପୁରୋହିତକୁ ଆଣିବା ପାଇଁ।
ମା, ଫୁଲ ଟେନସନ, ମାନେ ଟେନସନ ପୁରା ନନା ପୁରା ଆସିଗଲେ।
ପ୍ରଣାମ ପୁରୋହିତେ।
କଲ୍ୟାଣ।
ପ୍ରଣାମ ପୁରୋହିତ।
ଆୟୁଷ୍ମତି ଭବ।
ପୂଜା ପାଇଁ ସବୁ ପ୍ରସ୍ତୁତି ସରିଛି, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ। ଏବେ ପୂଜା ଆରମ୍ଭ କରିବା।
ହଁ, ଚାଲନ୍ତୁ। ଓମ୍ ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ ସ୍କମ୍ଭଶର୍ଜନିସ୍ତଂ ବରୁଣସ୍ୟ ଋତସ୍ୟ ବରୁଣସ୍ୟ ଋତସଦନିମସିଦ୍ମାସିଦಂ ମାಂ ମାବହମ୍। ଏଇଠି କଳସ ସ୍ଥାପନ କରନ୍ତୁ।